ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ପୁଇ ପତ୍ରର ବରା ପ୍ରସ୍ତୁତ କରି ଆଣିଛି। ଆପଣମାନେ ବହୁତ ପ୍ରକାରରେ ବରା ଖାଇଥିବେ। ଥରେ ପୁଇ ପତ୍ରରେ ଏମିତି ମସଲା ବରା ଘରେ ପ୍ରସ୍ତୁତ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମିକ୍ସଚର ଗ୍ରାଇଣ୍ଡର ଜାର୍ରେ ମୁଁ କିଛି ରସୁଣ କୋଲାକୁ ନେଲି, ହାଫ୍ ଚାମଚ ଜିରାକୁ ଦେଲି, ସୋରିଷ, ଧଳା ସୋରିଷ ନେଇଛି 2 ଚାମଚ। ସେସବୁକୁ ଭଲସେ ଚିକଣ ସେ ପେଷ୍ଟ କରି ନେଇ ଆସିବି। ଏଠି ଦେଖନ୍ତୁ, ମୁଁ ଗୋଟା ପୁଇ ପତ୍ର ନେଇଛି, ତାହାକୁ ଆଗରୁ ଭଲସେ ସଫା କରି ଧୋଇ ନେଇ ଆସିଛି। ଦେଖନ୍ତୁ, ଏଇ ପୁଇ ପତ୍ର ସବୁ ମୁଁ ନେଇଛି। ଆପଣମାନେ କାଟିକି ମଧ୍ୟ ଛୋଟ ଛୋଟ କାଟିକି ବରା କରିପାରନ୍ତି। ଏହିପରି ବରା କଲେ ବେଶୀ ଟେଷ୍ଟି ଲାଗିବ, ସେଥିପାଇଁ ମୁଁ ଏହିପରି କରୁଛି। ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ଗୋଟିଏ ପ୍ଲେଟ୍ରେ ଦେଇଦେଲି ଆଉ ବେସନ ଦେଲି ଭଲ ବାଇଣ୍ଡିଙ୍ଗ ହେବା ପାଇଁ ଓ ଟେଷ୍ଟ ବେଶ ଭଲ ଲାଗିବା ପାଇଁ। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ, ଗୋଟେ ଚିକେନ୍ ମସଲା କିଛି ଦେନି ଭଲ ଟେଷ୍ଟି ଲାଗିବା ପାଇଁ। ଆପଣମାନେ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଯେଉଁପରି ଭାବରେ ପକୁଡ଼ିର ବେଟର୍ ହୁଏ, ସେହିପରି ଭାବରେ ବେଟର୍ ଗୋଟିଏ ଚିକଣ ସେ କରିନେବି। ଦେଖ, ବେଟର୍ଟି ପ୍ରସ୍ତୁତ କରିନେ। ଏବେ ଗୋଟିଏ ପୋଇ ପତ୍ର ନେଇଛି। ମୁଁ ଯେଉଁପରି ଭାବରେ କରୁଛି, ଆପଣମାନେ ସେହିପରି ଭାବରେ କରିବେ, ଦେଲେ ପରଫେକ୍ଟ ପ୍ରସ୍ତୁତ ହେବ। ଦେଖନ୍ତୁ, ପୋଇ ପତ୍ରରେ ମୁଁ ଚାରିଆଡ଼େ ସେଇ ବେଟରଟିକୁ ଦେଇଦେଲି। ଦେଖନ୍ତୁ, ଏଇଭଳି ଭାବରେ ଫୋଲ୍ଡ କଲି। ଫୋଲ୍ଡ କରିସାରିଲା ପରେ ମଧ୍ୟ ଏମିତି ଦେଇଦେଲି। ତାପରେ ପୁଣି ଫୋଲ୍ଡ କଲି। ଏଇଟା ବଡ଼ ପତ୍ର ଅଛି, ସେଥିପାଇଁ ମୁଁ ତିନିଟି ଫୋଲ୍ଡ କଲି। ଫୋଲ୍ଡ କଲା ପରେ ଆଉ ଥରେ ମୁଁ ବେଟରଟିକୁ ଦେଇଦେଲି ସେଥିରେ ଲାଗି ରହିବା ପାଇଁ, କୁରକୁରିଆ ବହୁତ ଟେଷ୍ଟି ଲାଗିବ। ଏହିପରି ଭାବରେ ମୁଁ ସବୁ ପତ୍ରକୁ, ଦେଖନ୍ତୁ, ଯେଉଁପରି ଭାବରେ ବେସନ ଓ ବାଟଣର ପେଷ୍ଟ ମୁଁ ଦେଇଥିଲି, ସେହିପରି ଭାବରେ ସବୁ ଏର ଦେଇଦେବି। ଦେଖନ୍ତୁ, ତା ଉପରେ ଆଉ ଗୋଟିଏ ପତ୍ର ଦେଲେ। ଏଠି ଛୋଟ ପତ୍ର ଅଛି, ସେଥିପାଇଁ ମୁଁ ଦୁଇଟି ପତ୍ର ନେଇଛି। ଏହିପରି ଭାବରେ ଆପଣମାନେ ସବୁ ପତ୍ରରେ ମସଲା ଗୁଡ଼ିକ ଦେଇଦେବେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଯଦି ଘର ନିଶ୍ଚୟ ଟ୍ରାଏ କରନ୍ତୁ ଓ ସାଙ୍ଗ ପରିବାର ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବେ ମୁଁ ସେସବୁକୁ ଫ୍ରାଏ କରିବି। ଫ୍ରାଏ କରିବା ପାଇଁ ମୁଁ ସୋରିଷ ତେଲ ନେଇଛି। ଆପଣମାନେ ଯେକୌଣସି ଖାଇବା ତେଲ ନେଇପାରନ୍ତି। ସୋରିଷ ତେଲ ଗରମ ହେଲା ପରେ ମୁଁ ରଖିଥିବା, ପ୍ରସ୍ତୁତ କରି ରଖିଥିବା ପୋଇ ପତ୍ର ଗୁଡ଼ିକ ସେଥିରେ ଦେଇଦେଲି। ଦେଖନ୍ତୁ, ମୁଁ ଏହିପରି ଭାବରେ ଗୋଟେ ଗୋଟେ କରି ଦେଇଦେଲି। ଯେତିକ ଧରିବ ମୁଁ ସେଇ ମୁତାବକ ଦେଇଦେଲି। ମୁଁ ତିନୋଟି ଦେଇଛି ପ୍ରଥମେ। ଏବେ ଗୋଟିଏ ପାଖ ହେଲା ପରେ ଅନ୍ୟ ପଟକୁ ଲେଉଟେଇ ଦେବି। ଏହିପରି ଭାବରେ ନାଲି କଲର୍ ହେବା ଯାଏ ପୋଇ ପତ୍ରକୁ ମୁଁ ଫ୍ରାଏ କରିନେବି। ଆଶା କରୁଛି ଆପଣମାନଙ୍କୁ ଏହି ପୋଇ ପତ୍ରର ବରା ବହୁତ ପସନ୍ଦ ଆସିବ। ନିଶ୍ଚିତ ଘରେ ଟ୍ରାଏ କରିବେ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ପୁଇ ପତ୍ର ଗୁଡ଼ିକ, ଦେଖନ୍ତୁ, ନାଲି କଲର୍ ହେବା ଯାଏ ଫ୍ରାଏ କରିନେଇଛି। ସବୁ ପତ୍ରକୁ ମୁଁ ସେହିପରି ଭାବରେ ଫ୍ରାଏ କରିନେବି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।